କିନ୍ତୁ ମହମ୍ମଦ ମୋକି ଯେତେବେଳେ ବିଜେଡ଼ିରେ ଦମଦମା, ସେତେବେଳେ ସେ କଂଗ୍ରେସ ଦଳରୁ ଜିତିକିରି ଆସିଛନ୍ତି। ତେଣୁ ଆମେ ପିସିସିକୁ ଅନୁରୋଧ କରୁଛୁ, ଏଆଇସିସିକି ଅନୁରୋଧ କରୁଛୁ, 2024 ପାଖେଇ ଆସିଲାଣି, ଦଳକୁ ସଂଗଠିତ କରିବା ଦରକାର, ଆଗକୁ ନେବା ଦରକାର ଏବଂ ତୁରନ୍ତ ତାଙ୍କ ଉପରୁ ଯେଉଁ ନିଲମ୍ବନ ଆସିଛି, ଆଲୋଚନା କରିକିରି, ବିଚାର ବିମର୍ଶ କରିକିରି ତୁରନ୍ତ ପ୍ରତ୍ୟାହାର କରାଯାଉ। ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶାର ଦୁଇ ତୁଙ୍ଗ ନେତାଙ୍କ ଉପରେ ଆଜି ନିଲମ୍ବନ ଆଦେଶ ଆସିଛି, ତାହା ସମସ୍ତଙ୍କୁ ଆଜି ସ୍ତମ୍ଭୀଭୂତ କରିଛି। ବିଶେଷ କରିକିରି କଂଗ୍ରେସ କର୍ମୀମାନେ ଆଜି ମାନେ ବହୁତ ଦୁଃଖିତ ଅଛନ୍ତି। ମୁଁ ନିଜେ ଗୋଟେ କର୍ମୀ ଦଳର, ବହୁତ ସିନିୟର ହେଇଗଲିଣି, ଆଉ ସମସ୍ତେ ଆଜି ଦୁଃଖିତ ବ୍ୟଥିତ କରିଛି। ଆଉ ମହମ୍ମଦ ମୋକିମଙ୍କ ତ ସେ କେବେ ବି ଦଳ ବିରୁଦ୍ଧରେ କାର୍ଯ୍ୟ କରିନାହାନ୍ତି। ମୁଁ ଯେତିକି ବର୍ଷ ହେଲାଣି କଂଗ୍ରେସ ଦଳରେ ରହି କାର୍ଯ୍ୟ କରୁଛି, କାରଣ ଯେତେବେଳେ ଆମର ଓଡ଼ିଶାରେ କଂଗ୍ରେସ ଦଳ ଥିଲା, ସେତେବେଳେ ମଧ୍ୟ କଟକ ସହରରେ ଆଣ୍ଟି ଲୋକ, ଆଣ୍ଟି ଦଳର ଲୋକମାନେ ସବୁ ଜିତିଥିଲେ। କିନ୍ତୁ ମହମ୍ମଦ ମୋକିମ ଯେତେବେଳେ ବିଜେଡ଼ିରେ ଦମଦମା, ସେତେବେଳେ ସେ କଂଗ୍ରେସ ଦଳରୁ ଜିତିକିରି ଆସିଛନ୍ତି ତାଙ୍କର ଦକ୍ଷତା ବଳରେ। ତେଣୁ ଯେଉଁଭଳି ଭାବରେ ନିଲମ୍ବନ ଆଜି ଆଦେଶ ଆସିଛି, ଅଗଣତାନ୍ତ୍ରିକ ପଦ୍ଧତିରେ ଆସିଛି, ଶୃଙ୍ଖଳା କମିଟିରେ ଆଲୋଚନା ହେଇନାହିଁ, ତାଙ୍କର ଦସ୍ତଖତ ମଧ୍ୟ ମରାଯାଇ ନାହିଁ। ତେଣୁ ଆମେ ପିସିସିକୁ ଅନୁରୋଧ କରୁଛୁ, ଏଆଇସିସିକି ଅନୁରୋଧ କରୁଛୁ, 2024 ପାଖେଇ ଆସିଲାଣି, ଦଳକୁ ସଂଗଠିତ କରିବା ଦରକାର, ଆଗକୁ ନେବା ଦରକାର ଏବଂ ତୁରନ୍ତ ତାଙ୍କ ଉପରୁ ଯେଉଁ ନିଲମ୍ବନ ଆସିଛି, ଆଲୋଚନା କରିକିରି, ବିଚାର ବିମର୍ଶ କରିକିରି ତୁରନ୍ତ ପ୍ରତ୍ୟାହାର କରାଯାଉ।
ଯଦି ସେମାନେ ପ୍ରତ୍ୟାହାର ଯଦି ନ କରନ୍ତି, ତାହେଲେ ଆପଣଙ୍କର କ'ଣ ମୁଖ୍ୟ ପଦକ୍ଷେପ?
ନାଇଁ, ଯାହା ଲାଗୁଛି ଦଳର ସ୍ୱାର୍ଥ ପାଇଁ ସେମାନେ ନିଶ୍ଚିତ ଭାବରେ ତୁରନ୍ତ ପ୍ରତ୍ୟାହାର କରିବେ। ନାଇଁ, ଆମେ ତ ଏଇ ସାମ୍ବାଦିକ ବନ୍ଧୁମାନଙ୍କର, ଆପଣମାନଙ୍କ ଇଏରେ ଆମେ ଜଣେଇଦେଲୁ ଆମର ଆଲୋଚନା ମାଧ୍ୟମରେ, କାହା ବିରୁଦ୍ଧରେ କହିବା ନାହିଁ। ତେଣୁ ଆଶା ଅଛି ଦଳର ସ୍ୱାର୍ଥ ପାଇଁ ସେ ତୁରନ୍ତ ପ୍ରତ୍ୟାହାର କରିବେ।